अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଦେବିକା, ଗୋଟେ ଭଲ ସ୍ୱାମୀ ଆଉ ଅନେଷ୍ଟ ସ୍ୱାମୀ ବହୁତ କଷ୍ଟରେ ମିଳନ୍ତି। ସେଥିପାଇଁ ମୁଁ ତ ବଡ଼ ହିସାବରେ ନା ଯାହା କହୁଛି ମାନ। ତ ବୈବାହିକ ଜୀବନ କେମିତି ଭଲରେ କଟିବ ସେ ବିଷୟରେ ଧ୍ୟାନ ଦେ। ତୋର ଆଉ ବୈଭବର ସମ୍ପର୍କ କେମିତି ଭଲ ହେବ ସେ ବିଷୟରେ ଧ୍ୟାନ ଦେ। କାହିଁକି ନା ଗୋଟେ ନାରୀ ପାଇଁ ନା ରେ ମା, ସ୍ୱାମୀର ଯତ୍ନ ନେଇ ତାକୁ ଖୁସି ରଖିବା ସବୁଠୁ ବଡ଼ ଧର୍ମ। ବୁଝିପାରୁଛୁ ତ କ'ଣ କହୁଛି? ଛାଡ଼, ରାତି ବହୁତ ହେଲାଣି, ଏମିତି ବାହାରେ ବୁଲାବୁଲି କରନି, ଯା ଶୋଇପଡ଼ିବୁ ଯା। Good night.
ଯେତେବେଳେ ବି ମୁଁ ଷ୍ଟୋର ରୁମ୍ରେ କାହାକୁ ଦେଖୁଛି କି କେହି ଥିବାର ଆଭାସ ପାଉଛି, ସେହି ସମୟରେ MLA madam ଆସି ମୋ ସାମ୍ନାରେ ଠିଆ ହେଇଯାଉଛନ୍ତି। ତାମାନେ ନିଶ୍ଚୟ ସିଏ ସେ ଭିତରେ କାହାକୁ ନା କାହାକୁ ଲୁଚେଇକି ରଖିଛନ୍ତି। କାହ୍ନା, କାହ୍ନା, କ'ଣ କରୁଛ ତମେ? କାହ୍ନା, କବାଟ ଖୋଲ, କବାଟ ଖୋଲ କହୁଛି ପରା। କ'ଣ କାହ୍ନା, ମୋଠୁ ଦୂରେଇକି ରୁହ କହୁଛି। କାହ୍ନା, ମୋ ପାଖକୁ ଆସନି। ମୁଁ ସତ କହୁଛି, ମୁଁ କିଛି ଗୋଟେ ଭୁଲ କରିଦେବି। କାହ୍ନା, ମୋଠୁ ଦୂରେଇକି ରୁହ। କାହ୍ନା, ପ୍ଲିଜ୍ ମୋଠୁ ଦୂରେଇକି ରୁହ। ମୁଁ କିଛି ଗୋଟେ ଭୁଲ କରିଦେବି। କାହ୍ନା, ମୋଠୁ ଦୂରେଇକି ରୁହ।
ଗୋଟେ ନାରୀ ନିଜକୁ କେତେ ବି ଶକ୍ତିମାନ ମନେ କଲେ ବି ଗୋଟେ ପୁରୁଷର ବଳ ଆଗରେ ସବୁବେଳେ ହାର ମାନିଥାଏ। ଏ କଥା ତମେ କେବେ ଭୁଲିଯିବା ଉଚିତ ନୁହଁ ଦେବିକା।
ଗୋଟେ ନାରୀ ଠାରୁ ପୁରୁଷ ବଳରେ ଅଧିକା, ଏଇଟା ପୁରୁଷମାନଙ୍କର ଭ୍ରମ ଧାରଣା କାହ୍ନା। ନାରୀମାନେ ପୁରୁଷମାନଙ୍କୁ ସମ୍ମାନ କରନ୍ତି, ସେଥିପାଇଁ ପୁରୁଷକୁ ଲାଗେ ନାରୀ ଦୁର୍ବଳ। କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣି ରଖ କାହ୍ନା, ପୁରୁଷମାନଙ୍କ ଠାରୁ ନାରୀମାନେ କୌଣସି ବି ଗୁଣରେ କମ୍ ନୁହନ୍ତି।
ହଁ, କିନ୍ତୁ କାଲି ଏକଥା ପ୍ରମାଣିତ ହେଇଯିବ ଯେ ତମେ ମୋ ଠାରୁ ହାରିଗଲ ଆଉ ମୁଁ ତମଠାରୁ ଜିତିଗଲି। କାହିଁକି ନା କାଲି ତମ ଭଉଣୀ ରାଧିକା ସହିତ ସେ ମନ୍ଦିର ମନେ ଅଛି ନା? କୋଉ ମନ୍ଦିର କହିଲ? ଯୋଉ ମନ୍ଦିରରେ ତମର ମୋର ବିବାହର ଯୋଜନା ଚାଲିଥିଲା। ହଁ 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 ହଁ, ସେଇ ମନ୍ଦିର ଯୋଉଠୁ ତମେ ଖସି ଆସିଥିଲ ଚାଲିକି, ସେଠି ତମ ଭଉଣୀ ରାଧିକା ମତେ ବାହା ହେବା ପାଇଁ ହଁ କହିବେ, ସେଇଟା ବି ନିଜ ଇଚ୍ଛାରେ।
ମୁଁ ବି ମୋ ଭଉଣୀକୁ ବହୁତ ଭଲ ଭାବରେ ଜାଣେ କାହ୍ନା। ସିଏ ତମକୁ ବାହା ହେବା ପାଇଁ କେବେ ବି ହଁ କରିବନି।
ଆଉ ତମେ ଯୋଉ ଏଠି ବସିକି ମନେ ମନେ ଘିଅ ଖାଉନ କି, ସେ ମତେ ବାହା ହବା ପାଇଁ ହଁ କହିବେ, ତମ ଭଉଣୀ ମୋ ପ୍ରେମରେ ଡୁବିଯିବେ, ବୁଡ଼ିଯିବେ, ଏଟା ହବ ସେଟା ହବ, ସେମିତି କିଛି ବି ହବନି କାହ୍ନା। ତମେ ଯୋଉ ସ୍ୱପ୍ନ ଦେଖୁନ କି, ତମର ସେ ସ୍ୱପ୍ନ ଗୋଟେ ସ୍ୱପ୍ନ ହେଇକି ରହିଯିବ। ସେ ସ୍ୱପ୍ନ ତମର କେବେ ବି ପୁରା ହବନି, କେବେ ବି ନୁହେଁ।
ପ୍ରେମ ଗୋଟେ ଏମିତି ରଙ୍ଗ, ସେ ଯାହା ମୁଣ୍ଡରେ ଥରେ ସବାର ହୁଏ ନା, ସେ ତାକୁ ପୁରା ନ କରିବା ପର୍ଯ୍ୟନ୍ତ ତା ମୁଣ୍ଡରୁ ଓହ୍ଲାଏନି। ଆଉ ମୋ ପ୍ରେମର ରଙ୍ଗରେ ତମ ଭଉଣୀ ରାଧିକା ବୁଡ଼ି ସାରିଲେଣି। ନିଜ ଭଉଣୀ ମୁହଁରୁ ଏକଥା ଶୁଣିବା ପାଇଁ କାଲି ମନ୍ଦିରକୁ ଚାଲି ଆସିବ ଆଉ ସେଠି ଦେଖିବ ମୁଁ ଠିକ କହୁଛି କି ଭୁଲ।
କାହ୍ନା ମହାରଥୀ, ତମେ ବୋଧେ ଭୁଲି ଯାଉଛ ରାଧିକା ମୋ ଭଉଣୀ, ଆଉ ମୁଁ ମୋ ଭଉଣୀକୁ ବହୁତ ଭଲ ଭାବରେ ଜାଣିଛି। ସିଏ ଆଜି ପର୍ଯ୍ୟନ୍ତ ନା ତା ଦିଦି କଥାରୁ କେବେ ବାହାରକୁ ଯାଇଛି, ନା କେବେ ସେ ବାହାରକୁ ଯିବ। ଆଉ ରହିଲା ତମକୁ ବାହା ହେବା କଥା, ମୁଁ ମୋ ଭଉଣୀକୁ ଯେତିକି ଜାଣିଛି, ସିଏ ତମକୁ ବାହା ହେବା ପାଇଁ କେବେ ବି ହଁ କହିବନି। ତେଣୁ ଏଥିପାଇଁ ମୋର କିଛି ବି ଚିନ୍ତା କରିବା ଦରକାର ନାହିଁ। ରାଧିକା ମୋ ଭଉଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।